ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆମେ OSSSCର ଆମର ଫରେଷ୍ଟ ଗାର୍ଡ଼ 2024 ସିଫ୍ଟ 1ରେ ଯେଉଁ ଇଂଲିଶର ଗ୍ରାମାର ଆସିଥିଲା, ତାରି ଉପରେ ଆଜି ଡିସ୍କସନ୍ କରିବା। ନମ୍ବର 5ର କ୍ୱେଶ୍ଚିନ୍ ଦେଇଛି, "In the following questions, a sentence has been given in active voice. The out of the four alternative suggested, select the one which best express the same sentence in passive voice." ତ ଏଇଠି ଆମେ ଆକ୍ଟିଭ୍ ଭଏସ୍କୁ ପ୍ୟାସିଭ୍ ଭଏସ୍ରେ ମଡ଼ିଫାଏ କରିବା। ଏଥିରେ ଦେଇଦେଇଛି କିଛିଟା ଅପସନ୍, ତା ଭିତରୁ ଆମକୁ ଯେଉଁଟା ଠିକ୍ ଅଛି ତାକୁ ହିଁ ଚୁଜ୍ କରିବାର ଅଛି। ତ ଆମର ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସ ଦେଇଛି, "The general presented us a detailed battle plan." Normally ଆମର ଆକ୍ଟିଭ୍ ଭଏସ୍ର ତାର ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ କ'ଣ ଥାଏ? Subject plus verb plus object ଥାଏ। ତ ଯେତେବେଳେ ଆମେ ତାକୁ ପ୍ୟାସିଭ୍ କରିବା, କ'ଣ ହେଇଯିବ? ଅବଜେକ୍ଟ ପ୍ଲସ୍ ଦେନ୍ ତାପରେ ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ। ତ ଏଠି ଭର୍ବରେ ଟିକେ ମଡ଼ିଫାଏ ହେବ। ଯେହେତୁ ଆମର ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସରେ କ'ଣ ଦେଇଛି? Subject plus V2 plus object ଦେଇଛି। ତ ଏଠି ପ୍ୟାସିଭ୍ ଭର୍ବରେ ତାକୁ କନଭର୍ଟ କଲାବେଳେ କ'ଣ ହେଇଯିବ? ଅବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର ଲାଗିବ, ପ୍ଲସ୍ V3 plus object. ତାହେଲେ ଏଠି ଆମର ଆନ୍ସର୍ କ'ଣ ହେଇଯିବ? The general presented us a detailed battle plan. ତ ଏଠି ଆମର ଅବଜେକ୍ଟ ହେବ ଏ ଡିଟେଲ୍ଡ ବ୍ୟାଟଲ୍ ପ୍ଲାନ୍, ତାପରେ ଆମର ୱାଜ୍ କିମ୍ବା ୱେୟାର ଲାଗିବ। ତ ଯେହେତୁ ଏ ଡିଟେଲ୍ଡ ବ୍ୟାଟଲ୍ ପ୍ଲାନ୍, ତ ଏଇଟା ଗୋଟେ ଆମର ସିଙ୍ଗୁଲାର ଫର୍ମରେ ୟୁଜ୍ କରାଯାଇଛି, ସେଥିପାଇଁ ଆମେ ଏଠି ୱାଜ୍ ଲଗେଇବା। ଦେନ୍ ପ୍ରେଜେଣ୍ଟେଡ଼ର V3 form, ପ୍ରେଜେଣ୍ଟର V3 form ବି ପ୍ରେଜେଣ୍ଟେଡ଼ ହେବ to us by the general. Next ଯିବା ନମ୍ବର 6 କ୍ୱେଶ୍ଚିନ୍। ତ here number 5ର କରେକ୍ଟ ଆନ୍ସର୍ ହେଉଛି ବି। ନେକ୍ସଟ ଯିବା number 6 question, choose the word that means extremely happy. ତ ଏକ୍ସଟ୍ରିମଲି ହ୍ୟାପିର ସିନୋନିମ୍ସ ୱାର୍ଡ଼କୁ ଆମେ ଚୁଜ୍ କରିବା। ତ ଏଇଠି ଆମର ଯେଉଁ ମେଲାନକୋଲିକ୍ ହଉ, ସୋମ୍ବର ହଉ ବା ଗ୍ଲୁମି, ଏସବୁ ଯେଉଁ ୱାର୍ଡ଼ ଗୁଡ଼ା ଆମର ୟୁଜ୍ କରାଯାଇଛି, ଏସବୁର ମିନିଂ ଆମର ସ୍ୟାଡ଼୍ କିମ୍ବା ଡାର୍କ, ତ ଏଇସବୁକୁ ହିଁ ବୁଝାଉଛି। ତ କିନ୍ତୁ ଏକ୍ସଟ୍ରିମଲି ହ୍ୟାପିର ଆକ୍ଚୁଆଲ୍ ମିନିଂ ହେଉଛି elated. Here A is the correct answer. ଯିବା number 7, fill in the blank with the correctly spelled word. The professor provided a dash explanation of the complex scientific theory. So here C is the correct answer, comprehensive. The professor provided a explanation of the complex scientific theory. Next ଯିବା number 8 number question କୁ। Choose the correct article in English grammar that completes the sentence. Priya is sitting on dash red chair. ତ ଆମର ଆର୍ଟିକଲ୍ କେତେ ପ୍ରକାର ଥାଏ? ଟୁ ପ୍ରକାର। Basically there are two types of article, indefinite article ଆଉ ଗୋଟେ ଅଛି ଆମର ଡେଫିନାଇଟ୍ ଆର୍ଟିକଲ୍। ତ ଇନଡେଫିନାଇଟ୍ ଆର୍ଟିକଲ୍ ଆମର କେଉଁଟା? ଯେଉଁଟା ବେସିକାଲି ଆମର ଏ ଆଣ୍ଡ ଆନ୍କୁ ଆମେ ଯେଉଁ ପର୍ପଜ୍ରେ ୟୁଜ୍ କରିବା, ତ ଆମର ଇନଡେଫିନାଇଟ୍ ଆର୍ଟିକଲ୍ ହେଉଛି a and an, and definite article ଯେଉଁଟା ଗୋଟେ ସ୍ପେସିଫିକ୍ ନାଉନ୍ ପାଇଁ ୟୁଜ୍ ହେଉଛି, ସେଇଠି ଆମର ଦକୁ ୟୁଜ୍ କରିବା। ତ ଏଠି ଦେଖ, ଆମର ରେଡ଼୍ ଚେୟାର ଯେଉଁ ଦେଇଛି, ରେଡ଼୍ ଖାଲି ଚେୟାର ଦେଇଥିଲେ ଏଇଟା ଗୋଟେ ଆମର ଇନଡେଫିନାଇଟ୍ ଆର୍ଟିକଲ୍ ହେଇଥାନ୍ତା। ଯେହେତୁ ଏଠି ଗୋଟେ ସ୍ପେସିଫିକ୍ ଚେୟାର କଥା କହୁଛି, ପ୍ରିୟା ସେ ରେଡ଼୍ ଚେୟାର ଉପରେ ବସିଛି, ତ ରେଡ଼୍ ଚେୟାର ଗୋଟେ ସ୍ପେସିଫିକ୍ ନାଉନ୍ କଥା ଏଠି ଆମର ଆସୁଛି, ସେଥିପାଇଁ ଏଠି କ'ଣ କେଉଁ ଆର୍ଟିକଲଟା ଆପ୍ରୋପ୍ରିଏଟ୍ ହେବ? ଦ। ତାହେଲେ Priya is sitting on the red chair. Here C is the correct answer. ଯିବା 9 number question, in which of the following sentences the past continuous tense used? Past ପୁଣି କଣ୍ଟିନ୍ୟୁଅସ୍ ଫର୍ମରେ ଥିବ, ମାନେ ING ଫର୍ମରେ ଥିବ, ତା ସହିତ ୱାଜ୍ କିମ୍ବା ୱେୟାର ବସିଥିବ। ଦେଖ, କେଉଁଠି ୱାଜ୍ ଆଣ୍ଡ ୱେୟାର ବସିଛି, ତା ସହିତ I ଭର୍ବରେ ବି ଆମର ING ଲାଗିଛି। ତ ଆମର ସି ଆନ୍ସର୍ ଠିକ୍ ଅଛି, they were playing chess. Next ଯିବା 10 number question, identify the singular form of lice. ଲାଇସ୍ର singular form କ'ଣ? ଲାଇସ୍ ମାନେ କ'ଣ? ଏଇଟା ହେଉଛି ଉକୁଣି। ତ ଏଠି ଲାଉସ୍ର ଆମର ପ୍ଲୁରାଲ୍ ଫର୍ମ ହେଉଛି ଲାଇସ୍, ତାମାନେ ଲାଇସ୍ର ସିଙ୍ଗୁଲାର ଫର୍ମ କ'ଣ ହେଇଯିବ? Louse. Here C is the correct answer, louse, louse. Next ଯିବା number 11 question, choose the correct part of speech for the underlined word in each sentence. My sister is a talented singer. ମାନେ ମୋର ଭଉଣୀ ହେଉଛି ଗୋଟେ ଟ୍ୟାଲେଣ୍ଟେଡ୍ ସିଙ୍ଗର। କେଉଁ ଟାଇପ୍ର ସିଙ୍ଗର ନା ଟ୍ୟାଲେଣ୍ଟେଡ୍। ତ ଏଠି ଆମର ଗୋଟେ ଗୁଣକୁ ବୁଝାଉଛି, ସେଥିପାଇଁ ଇଏ ହେଇଯିବ କ'ଣ? Adjective. Here B is the correct answer. Number 12, select the sentence with the correct punctuation mark. ତ ଏଠି ଦେଖ, ଆମର କେଉଁ ଟାଇପ୍ର ସେଣ୍ଟେନ୍ସ ଦେଇଛି, ସେଇ ବେସିସ୍ରେ ଆମେ ତା'ର ପଞ୍ଚୁଏସନ୍ ମାର୍କ ୟୁଜ୍ କରିବା। I am not sure if you would like to visit the museum tonight. ଏଠି ତ କ୍ୱେଶ୍ଚିନ୍ ମାର୍କ ୟୁଜ୍ ହେଇନି, ତ କ୍ୱେଶ୍ଚିନ୍ ମାର୍କ ବି ହେଇପାରିବନି, ଏକ୍ସକ୍ଲାମେଟରୀ ଆମର ମାର୍କ ବି ହେଇପାରିବ ନାହିଁ। ତ ଆଉ କ'ଣ ଅଛି? ଦୁଇଟା ଫୁଲ୍ ଷ୍ଟପ୍ ଅଛି, ଫୁଲ୍ ଷ୍ଟପ୍ ଯିବ। କିନ୍ତୁ ଦେଖ, ଆମର ସେକେଣ୍ଡ ଆଉ ଲାଷ୍ଟ ଭିତରେ ଆମକୁ ଚୁଜ୍ କରିବାର ଅଛି। I am not sure if you would like to visit the museum tonight. ଆମର B is the correct answer ହେବ, ଡି ହେବ ନାହିଁ।
Next ଯିବା 13 number question. Choose the correct part of speech for the underlined word in each sentence. She quickly completed her homework. ସେ ତାର କାମକୁ କମ୍ପ୍ଲିଟ୍ କରିଛି। କେମିତି କମ୍ପ୍ଲିଟ୍ କରିଛି ନା କ୍ୱିକଲି। ଯେହେତୁ ଏଇଟା ଆମର ଗୋଟେ ଭର୍ବ, ଆମର ଗୋଟେ ଭର୍ବକୁ ଏ ଡିଫାଇନ୍ କରୁଛି, ସେଥିପାଇଁ ୟାକୁ ଆଡ଼ଭର୍ବ କୁହାଯାଏ। ତାହେଲେ ଆଡ଼ଭର୍ବ କ'ଣ? Who define the verb. Next ଯିବା number 14 number question. Choose the correct option that complete the sentence logically and grammatically. Dash student pass the exam. ତ ଷ୍ଟୁଡେଣ୍ଟ ଯେହେତୁ ଏଇଟା ଆମର ଗୋଟେ କାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ଏଠି ଆମେ ମେନି ୟୁଜ୍ କରିବା। Many students pass the exam. Next ଯିବା number 15 question. Choose the correct option that complete the sentence logically and grammatically. I have been waiting for you dash an hour. ତ ଏଇଠି ଆମର ଟାଇମ୍ ପର୍ପୋଜ୍ରେ ବେସିକାଲି ସିନ୍ସ ଆଣ୍ଡ ଫର୍କୁ ୟୁଜ୍ କରାଯାଏ। ତ ସିନ୍ସ କେଉଁ କେଉଁ ପର୍ପୋଜ୍ରେ ୟୁଜ୍ କରାଯାଏ? ଯଦି ଆମର ଷ୍ଟାର୍ଟିଂ ଟାଇମ୍ ଜଣାଥିବ କିମ୍ବା ଲାଷ୍ଟ ଟର୍ମ, ଆମର ଲାଷ୍ଟ ୱାର୍ଡ଼ ଯଦି ୟୁଜ୍ କରାଯାଇଥିବ କିମ୍ବା ସେଇଟା ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସଟା ଥିବ, ସେତେବେଳେ ଆମେ ସିନ୍ସ ୟୁଜ୍ କରିବା। ଯେମିତିକି ସିନ୍ସ 7 ଓ କ୍ଲକ୍ କି ସିନ୍ସ 10 PM କି ସିନ୍ସ ଲାଷ୍ଟ 2 ଡେଜ୍। ତ ଏଇଭଳିଆ ଆମର ଯଦି ଆମର କିଛି ଦେଇଥିବ, ସେତେବେଳେ ଆମେ ସିନ୍ସ ୟୁଜ୍ କରିବା। ଆଉ ଫର୍ କେତେବେଳେ ୟୁଜ୍ କରିବା? ଯେତେବେଳେ ଆମର ଗୋଟେ ଡ୍ୟୁରେସନ୍ ବା ପିରିୟଡ଼କୁ ବୁଝାଉଥିବ, ସେତେବେଳେ ଆମେ ଫର୍ ୟୁଜ୍ କରିପାରିବା, କିମ୍ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବେସିସ୍ରେ ଥିବ, ସେତେବେଳେ ବି ଆମେ ଫର୍କୁ ୟୁଜ୍ କରିପାରିବା। For example, for an hour କି for 2 hour, for the last 2 days. ଯେତେବେଳେ ଦ ଲାଷ୍ଟ ବି ଲେଖା ହେଇଥିବ, ଫର୍ the last 2 days. ମନେ ରଖ, କେବଳ ଯଦି ଲାଷ୍ଟ ଦେଉଛି, ସେତେବେଳେ ଆମର ସିନ୍ସକି ୟୁଜ୍ କରାଯିବ। ଯଦି ଦ ଲାଷ୍ଟ ଲେଖା ହେଇଛି, ସେଠି ଆମର ଫର୍ ୟୁଜ୍ କରାଯିବ। ତା ସହିତ ଆଉ ଗୋଟେ ଇନ୍ ବି ଆମର ୟୁଜ୍ କରାଯାଉଛି କେତେବେଳେ? ଯଦି ଏକ୍ଜାକ୍ଟ ଟାଇମ୍ ଦେଇନଥିବ, ସେଠାରେ ଆମର ଇନ୍ ୟୁଜ୍ କରାଯିବ। ଯେମିତିକି I will be there in a moment, I have confidence in him. ତ ଏଇଠାରେ ଆମର ଇନ୍ ୟୁଜ୍ କରାଯିବ। ତ ଏଇଠି ଆମେ ଦେଖିବା ଆମର ଇନ୍ କିମ୍ବା ଇନ୍ ତ ଦେଇନାହିଁ, ସିନ୍ସ କିମ୍ବା ଫର୍ ଭିତରୁ କେଉଁଟା ୟୁଜ୍ କରିବାର ଅଛି। I have been waiting for you, ମୁଁ ଯେମିତି କହିଥିଲି କି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ତ ଏଇଠି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି ଆଣ୍ଡ ଗୋଟେ ଡ୍ୟୁରେସନ୍ ବା ପିରିୟଡ଼ କଥାକୁ ବୁଝାଉଛି, ଆନ୍ ଆୱାର। ତ ଏଇଠି ତାହେଲେ କେଉଁଟା, which one is the correct answer? ତ ଏଇଠି ହେଇଯିବ for. Here correct answer is for. I have been waiting for you for an hour. Then ଯିବା next question, 16 number. What does the word diligent means? ତ diligent means କ'ଣ ହେବ? Diligent means ଏଠି ଆମର hard working ହେବ। Next ଯିବା number 17. What is the idiom that idiom hits the book mean? Hits the book means study or start studying intensely. Next ଯିବା 18 number question. Choose the correct question tag from the four option given that completes the sentence logically and grammatically. They had arrived before dawn. ତ ଏଇଠି ଆମର ଆକୁ କ୍ୱେଶ୍ଚିନ୍ ଆମେ ଗୋଟେ କ୍ୱେଶ୍ଚିନ୍ ଟ୍ୟାଗ୍ରେ ତାକୁ କନଭର୍ଟ କରିବା। ତ ଦେଖ, ଏଇଠି ଆମର ଭର୍ବ କ'ଣ ଅଛି? ହ୍ୟାଡ଼୍ ଅଛି। ତାହେଲେ ଏଠି ହ୍ୟାଡ଼୍ ତ ଲାଗିବ ଯେହେତୁ ଏଠି, ଗୋଟେ minute, choose the correct answer. ତା ସହିତ ଆମର ନେଗେଟିଭ୍ ଫର୍ମରେ ବି ୟାକୁ ଲେଖାଯିବ ହ୍ୟାଡ଼୍ not. ତ ଯେହେତୁ ଆମର ସବଜେକ୍ଟ କ'ଣ ଥିଲା? ଦେ ଥିଲା, ସେଥିପାଇଁ ଆମେ ଦେ ଲଗାଇବା। ତାମାନେ ଏଠି କ'ଣ ହେଇଯିବ ୟାର question tag? They had arrived before dawn, had not they? ତ here D is the correct answer. Number 19, what is the past tense of a drink? ତ ଡ୍ରିଙ୍କର ପାଷ୍ଟ ଟେନ୍ସ କ'ଣ ହେବ? ଡ୍ରିଙ୍କର ଆମର ଭର୍ବ, ଆମର V1 ଯଦି ଦେଖିବା, ସେଇଟା ଡ୍ରିଙ୍କ, V2 ହେଉଛି ଡ୍ରାଙ୍କ ଆଣ୍ଡ V3 ହେଉଛି ଡ୍ରଙ୍କ, DRUNK। ତାହେଲେ ଏଇଠି ପାଷ୍ଟ ଟେନ୍ସ ମାନେ V2କୁ ଦେଖିବାର ଅଛି। ତାହେଲେ which one is the correct answer? Drank. ଡ୍ରିଙ୍କର past tense ହେଉଛି drank. What is the single word for a person who assist tourist and provides information about a place? ମାନେ ବାହାରୁ ଆସୁଥିବା ଯେକୌଣସି ଟୁରିଷ୍ଟମାନଙ୍କୁ ଯେତେବେଳେ ଯେଉଁ ପର୍ସନ୍ ସେମାନଙ୍କୁ ସେଇ ମାନେ ପ୍ଲେସ୍ ରିଲେଟେଡ଼୍ କିଛିଟା ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାନ୍ତି, ସେଟାକୁ କ'ଣ କୁହାଯିବ? ଗାଇଡ଼ କୁହାଯିବ, GUIDE, guide. Next ଯିବା 21 number question. The synonyms of the word glory. Glory means କ'ଣ? ଗ୍ଲୋରି ମିନ୍ସ ହେଉଛି ରିନାଉନ୍। ଗ୍ଲୋରି ଯେଉଁଟା ଆମର ହାଇଲି ରେସ୍ପେକ୍ଟ ବା ଫେମସ୍ ବେସିସ୍ରେ ଆକୁ ୟୁଜ୍ କରାଯାଉଛି, ତ ଏଇଟା ହେବ ଆମର ରିନାଉନ୍। ନେକ୍ସଟ ଦେଖିବା 22. Choose the option that best represent the antonym of the underlined word in a sentence. The scientist meticulous research method ensured accurate result. ତ meticulous ମାନେ ଯେଉଁଟା ବହୁତ କେୟାରିଂର ସହିତ ଯେଉଁ ଜିନିଷଟା କରାଯାଉଛି, ତ ତାର ଅପୋଜିଟ୍ ହେଇଯିବ କେୟାରଲେସ୍, ମାନେ ସ୍ଲୋପି। ତ here sloppy is the correct answer. Next ଯିବା 23 question. Choose the correct part of speech for the underlined word in each sentence. The patient exhibited unusual symptoms puzzling the doctors.
ତ ଏଇଠି ଆମର ଦେଖ, ପେସେଣ୍ଟ ପୂର୍ବରୁ କ'ଣ ଲାଗିଛି? ଦ ଲାଗିଛି। ଦ ହେଉଛି ଗୋଟେ ଆର୍ଟିକିଲ୍। ତ ଆର୍ଟିକିଲ୍ଟା ବେସିକାଲି କାହା ପୂର୍ବରୁ ଲାଗେ? ନାଉନ୍ ପୂର୍ବରୁ ଲାଗେ। ତାହେଲେ ପେସେଣ୍ଟ ଏଠି କ'ଣ ହେଇଯିବ? ପେସେଣ୍ଟ ହେବ ନାଉନ୍। ନେକ୍ସଟ ଯିବା 24. In the sentence "My favourite subject are math, science and English", ଯେହେତୁ ଏଠୁ ଗୋଟେ ଗୋଟେ ସବୁ ସବଜେକ୍ଟ ଲେଖା ହେଇଛି ଆଣ୍ଡ ବି ୟୁଜ୍ କରାହେଇଛି, ତାମାନେ ତିନିଟା ସବଜେକ୍ଟ ଅଛି ମଝିରେ, ସେଥିପାଇଁ କ'ଣ ୟୁଜ୍ କରାଯିବ? କମା ୟୁଜ୍ କରାଯିବ। ଆଗ କମା ୟୁଜ୍ କରାଯାଏ, ତାପରେ ଆଣ୍ଡ ୟୁଜ୍ କରାଯାଏ। Then arrange the following jumbled sentence into a coherent order. ତାକୁ ଆମେ ସଜାଡ଼ିକି ଲେଖିବା। ତ ଫାର୍ଷ୍ଟ ଦେଖିବା ଏଠି ସବଜେକ୍ଟ କ'ଣ ହେବ। ଦେ ଅଛି। ଦେ ଆଟେଣ୍ଡେଡ଼ ମାନେ ସି ଡି ହେଲା। ଦେ ଆଟେଣ୍ଡେଡ଼ ମ୍ୟୁଜିକ୍ କନସର୍ଟ ମାନେ CDEG last night. ଏଠି କ'ଣ ହେଇଯିବ ଆମର correct answer? They attended music concert, they attended CD, they attended the music concert CDAVE last night, ମାନେ BF ଗୋଟେ। Here A is the correct answer. They attended the music concert last night.